ଡ୍ରାଏ ସ୍କିନ୍ ନେଇ ଚିନ୍ତିତ? ଏହି ଘରୋଇ ଉପାୟ ଆପଣଙ୍କ ପାଇଁ। ଶୀତ ଦିନରେ ରୁକ୍ଷ ତ୍ୱଚା, ମୁହଁ ଫାଟିବା ନେଇ ଚିନ୍ତିତ କି? ଆପଣଙ୍କୁ ଏହି ଘରୋଇ ଉପଚାର ରୁକ୍ଷ ତ୍ୱଚା ହୋଇଯିବ ନରମ। ଶୀତଦିନ ଆସିବା ମାତ୍ରେ ଅଧିକାଂଶ ଲୋକଙ୍କ ମୁହଁ, ଓଠ ଫାଟିବା, ତ୍ୱଚା ରୁକ୍ଷ ହେବା ଭଳି ସମସ୍ୟା ଦେଖାଯାଏ। ଚେହେରାର ରଙ୍ଗ ମଧ୍ୟ କମ୍ ଲାଗିଥାଏ। ବିଶେଷ କରି ଯେଉଁମାନଙ୍କ ତ୍ୱଚା ରୁକ୍ଷ ବା ଡ୍ରାଏ ସ୍କିନ୍, ସେମାନଙ୍କୁ ଅଧିକ ସମସ୍ୟା ହୁଏ। ଏଥିପାଇଁ ଯୁବତୀ ତଥା ମହିଳାମାନେ ନିଜ ତ୍ୱଚାକୁ କୋମଳ ଓ ଚମକଦାର କରିବା ଲାଗି ବଜାରର ବିଭିନ୍ନ ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରନ୍ତି। ହେଲେ ଆପଣ କିଛି ଘରୋଇ ଉପାୟ ଆପଣାଇ ନିଜର ଶୁଷ୍କ ରୁକ୍ଷ ତ୍ୱଚାକୁ ନରମ ମୁଲାୟମ କରିପାରିବେ। ନଡ଼ିଆ ତେଲ। ଶୀତଦିନେ ଶୁଷ୍କ ତ୍ୱଚାକୁ ନରମ ତଥା କୋମଳ କରିବା ପାଇଁ ନଡ଼ିଆ ତେଲ ବେଶ ଉପଯୋଗୀ। 2014ରେ ଏକ ଅଧ୍ୟୟନରୁ ଜଣାପଡ଼ିଥିଲା ଯେ ଶୁଷ୍କ ତ୍ୱଚାର ଚିକିତ୍ସା ପାଇଁ ନଡ଼ିଆ ତେଲ ସୁରକ୍ଷିତ ଓ ପ୍ରଭାବଶାଳୀ। ଏହା ତ୍ୱଚାକୁ ହାଇଡ୍ରେଟ୍ ରଖେ। ଏଥିରେ ଥିବା ସାଚୁରେଟେଡ୍ ଫ୍ୟାଟି ଏସିଡ୍ ପ୍ରାକୃତିକ ମଇଶ୍ଚରାଇଜର ଭଳି କାମ କରେ। ଶୁଷ୍କ ତ୍ୱଚାରେ ଥିବା ଖାଲି ଜାଗାକୁ ଭରିବା ସହ ତ୍ୱଚା ନରମ କରେ। ମହୁ। ମହୁରେ ଔଷଧୀୟ ଗୁଣ ରହିଛି। ଏହା ବିଭିନ୍ନ ପ୍ରକାରର ଚର୍ମ ବା ତ୍ୱଚା ସମସ୍ୟା ଦୂର କରିବାରେ ସହାୟକ ବୋଲି ରିସର୍ଚ୍ଚରୁ ଜଣାପଡ଼େ। ତେଣୁକରି ଶୀତଦିନେ ଶୁଷ୍କ ତ୍ୱଚାକୁ ମୁଲାୟମ ତଥା କୋମଳ କରିବାକୁ ଚାହୁଁଥିଲେ ମହୁ ଏକ ଉତ୍ତମ ଘରୋଇ ଉପଚାର। ଆପଣ ମହୁକୁ ସିଧାସଳଖ ମୁହଁରେ ଲଗାଇ ପାରିବେ। ଏହା ପ୍ରାକୃତିକ ହୋଇଥିବାରୁ ଏହା ତ୍ୱଚା ପାଇଁ ସମ୍ପୂର୍ଣ୍ଣ ସୁରକ୍ଷିତ। ଆଲୋଭେରା। ରୁକ୍ଷ ତ୍ୱଚା ପାଇଁ ମହିଳାମାନେ ଆଲୋଭେରା ବ୍ୟବହାର କରିପାରିବେ। ଡ୍ରାଏ ସ୍କିନ୍ରୁ ମୁକ୍ତି ଦେବାରେ ଏହା ଉପଯୋଗୀ। ସାଧାରଣତଃ ଶୀତଦିନେ ମୁହଁ ସହ ହାତ ଗୋଡ଼ ମଧ୍ୟ ଶୁଷ୍କ ଲାଗିଥାଏ। ଆଲୋଭେରା ଜେଲକୁ ନିଜ ହାତ ଗୋଡ଼ରେ ଲଗାଇ ମୋଜା ଓ ଗ୍ଲୋଭରେ ଘୋଡ଼ାଇ ରଖିଲେ ଫାଇଦା ମିଳେ। ବିଶେଷ କରି ଲୋକମାନେ ରାତିରେ ଶୋଇବା ପୂର୍ବରୁ ଏପରି କରିବାକୁ ପସନ୍ଦ କରନ୍ତି। ପ୍ରଚୁର ପାଣି ପିଅନ୍ତୁ। ସାଧାରଣତଃ ଶୀତଦିନେ ଲୋକମାନେ କମ୍ ପାଣି ପିଅନ୍ତି। ଶରୀରରେ ଜଳ ଅଭାବରୁ ସ୍କିନ୍ ରୁକ୍ଷ ହୋଇଯାଏ। ତେଣୁ ଶୀତ ଦିନରେ ଅଧିକରୁ ଅଧିକ ପାଣି ପିଇବା ଜରୁରୀ। ଶରୀର ହାଇଡ୍ରେଟ୍ ରହିଲେ ତ୍ୱଚା ରୁକ୍ଷ ଦେଖାଯିବ ନାହିଁ। ଉଷୁମ ପାଣିରେ ଗାଧାନ୍ତୁ ନାହିଁ। ସାଧାରଣତଃ ଶୀତଦିନେ ଲୋକମାନେ ସବୁଦିନ ଉଷୁମ ପାଣିରେ ଗାଧୋଇବା ପସନ୍ଦ କରନ୍ତି। ଏହାଦ୍ୱାରା ତ୍ୱଚା ଆହୁରି ଶୁଷ୍କ ହୋଇଯାଏ। ତେଣୁ ରୁକ୍ଷ ତ୍ୱଚା ଥିବା ଲୋକମାନେ ଅଧିକ ଉଷୁମ ପାଣିରେ ନ ଗାଧୋଇବାକୁ ପରାମର୍ଶ ଦିଆଯାଏ। ଆଣ୍ଟିଅକ୍ସିଡାଣ୍ଟ ଓ ଓମେଗା 3। ତ୍ୱଚାକୁ ସୁସ୍ଥ ଓ କୋମଳ ରଖିବାକୁ ଚାହୁଁଥିଲେ ଆଣ୍ଟିଅକ୍ସିଡାଣ୍ଟ ଓ ଓମେଗା 3 ଫ୍ୟାଟି ଏସିଡ୍ ଯୁକ୍ତ ଖାଦ୍ୟ ଖାଇବା ଲାଭଦାୟକ। ଆପଣ ବ୍ଲୁବେରୀ, ଟମାଟୋ, ଗାଜର, ବିନ୍ସ, ଡାଲି ସମେତ ସାଲମନ ଭଳି ମାଛ ଖାଇପାରିବେ। Bureau report, Utkal mail TV.